ଆଜି ଭାଇ ଏତେ ଭଲ ବୁକିଂ ନାହିଁ ଗୁରୁବାର। ତ ଏବେ ମୁଁ ଯାଇଥିଲି ଏମ୍ସ ହସ୍ପିଟାଲ। ଏମ୍ସ ହସ୍ପିଟାଲରୁ ଜଣକୁ ଛାଡ଼ିଲି, ପୁଣି ସେଇଠି ଗୋଟେ ବାଜିଲା, ଜଣେ ଡକ୍ଟର ସାର୍ ଆସିଥିଲେ ଲିଙ୍ଗରାଜ ମନ୍ଦିର। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଏବେ ହେଉଛି ସମୟ 10:30। ଆଜି ମୁଁ ବହୁତ ଲେଟ୍ରେ ଡ୍ୟୁଟି ଆସୁଛି। ତା କାରଣ ହେଉଛି ସକାଳୁ ମୁଁ ବସିକିରି ଫେସବୁକ୍, ୟୁଟ୍ୟୁବ୍ ଏସବୁ କାମ କରୁଥିଲି, ସରୁ ସରୁ ଟିକେ ଲେଟ୍ ହେଇଗଲା। ଆଉ ପ୍ରଭାତ ବାବୁଙ୍କୁ ଆଣି ଛାଡ଼ିଲେ ଏଇଠି। ପ୍ରଭାତ ବାବୁ ଗଲେ, ଗୋଟେ କାମ ଅଛି, ଉତ୍ତରାରେ କାମ ଅଛି। ଆଉ ଦିଲ୍ଲୀପ ବାବୁ, ପ୍ରଭାତ ବାବୁ ମିଶିକି ଗଲେ। ତ ମୁଁ ଏଇଠୁ ଷ୍ଟାର୍ଟ କରିବି ଆଜିର ଦିନର ଡ୍ୟୁଟି ଅନ୍ କରିବି। ହଁ, ରାପିଡ଼ୋର ମୋ ସବସ୍କ୍ରିପସନ୍ ଆଜି ସରିଯାଇଥିଲା 10ଟା ବେଳେ, ପୁଣି 99 ଟଙ୍କା ପକେଇଛି। ଟିକେ ପଇସା ଏବେ କମେଇ ଦେଇଛି ରାପିଡ଼ୋ ସବସ୍କ୍ରିପସନ୍ ପଇସା। ଆଗରୁ ଟିକେ ଅଧିକା ଥିଲା ସବସ୍କ୍ରିପସନ୍, ତ ଏବେ ଟିକେ କମେଇ 7 ଦିନ ପାଇଁ 99 ଟଙ୍କା କରିଦେଇଛି। ତ ଏବେ ଅଛି ମୁଁ ବ୍ରହ୍ମେଶ୍ୱର ପାଟଣାରେ। ତ ଷ୍ଟାର୍ଟ କରିବା ଆଜିର ଡ୍ୟୁଟି। ତ ଚାଲ ଅନ୍ କରିବା ଆଇଡ଼ି, ଏବେ ଅନ୍ କରିବା। ସକାଳୁ ମୋର କମ୍ପ୍ଲିଟ୍ ହେଲା ଫାର୍ଷ୍ଟ ରାଇଡ଼୍। ଏବେ ଆସିଛି ଗୋଟେ ସେକେଣ୍ଡ ରାଇଡ଼୍ରେ। ୱେଟିଂ ଚାର୍ଜେସ୍ ପଡ଼ିଯିବ, କାହିଁକିନା କଷ୍ଟମର କହୁଛି ମୁଁ ଲେଟ୍ରେ ଆସିବି। ଠିକ୍ ଅଛି, କାହିଁକିନା ଏଇଟା ଅଟୋମେଟିକ୍ କ୍ୟାନସେଲ୍ ତ ମାନେ କଲେ ମୋର ଫାଇନ୍ ପଡ଼ିବ କଷ୍ଟମର ଉପରେ, ମାନେ ଯେହେତୁ ମୁଁ ଲୋକେସନ୍ ଆସିଛି। ଫିର୍ ବି ୱେଟ୍ କରିଯିବା, କଷ୍ଟମରକୁ ଆସନ୍ତୁ। ଆମେମାନେ ସମସ୍ତେ ଇମୋସନାଲ୍ ଜଡ଼ିତ ଅଛେ କାମରେ ନା, ତ କାହାକୁ ହଇରାଣ କାହିଁ କରିବା? ତ ଜଣେ ଗୋଟେ କାମ ସାରି ଆସୁଛନ୍ତି, ଟିକେ ଅପେକ୍ଷା କରିବା। ଗୁରୁବାର ମାଣ ପାଇଁ ଦେଖିବେ ଚିତା ପଡ଼ିଛି। ଏଇଟା ହେଉଛି ଆମ ଓଡ଼ିଆ ସଂସ୍କୃତି। ଯେତେ ଲୋକ ବାହାରେ ରହିଲେ ବି ଆମ ଓଡ଼ିଆ ସଂସ୍କୃତି ମାନନ୍ତି। ଦେଖନ୍ତୁ, ବଢ଼ିଆ ଲାଗୁଛି, ଚିତା ପଡ଼ିଛି। ଏବେ ଆସିଲି ମୁଁ ରସୁଲଗଡ଼ ଗୋଟେ ରାଇଡ଼୍ରେ। ତ 6.5 କିଲୋମିଟର ଥିଲା, ଏବେ ଏଠି ରାପିଡ଼ୋ ପଇସା କମେଇ ଦେଇଛି। ତ ଏଇଠି ତାଙ୍କୁ ଛାଡ଼ିଲି ରସୁଲଗଡ଼ ସାମ୍ନାରେ। ତ ଖରା ବି ବହୁତ ଜୋର ଆଜି ଲାଗୁଛି। ମୁଁ ଭାବୁଥିଲି ଶୀତ ଲାଗିବ ବୋଲି ଜ୍ୟାକେଟ୍ ନେଇ ପଳେଇ ଆସିଛି। ଖରା ବି ବହୁତ ଜୋର, ପ୍ରବଳ ଜୋର ଖରା ଲାଗିଲାଣି। ଏବେ ଆସିଥିଲି ଗୋଟେ ବୁକିଂରେ ରସୁଲଗଡ଼ରୁ, ସେ ବୁକ୍ କରିଥିଲେ। ଏଇଠି ଗୋଟେ ଅଛି ଆମର ପ୍ରଭୁଜୀ ମିଡ଼ିୟମ୍ ସ୍କୁଲ। ସେ କହିଲେ ଆଉ ଟିକେ ଆଗକୁ ଛାଡ଼ିବାର ଅଛି। ମୁଁ କହିଲି ସେ ସାହାଯ୍ୟ କରିବା ନୀତି ଆମେ ଛାଡ଼ିଦେଲୁଣୁ। ତୁମେ ଝିଅମାନେ ଆମକୁ ଯେଉଁ ପଟି ମାରୁଛ, ତ ସେଥିପାଇଁ ଆମେ ଆଉ ସାହାଯ୍ୟ କରୁନୁ। ଯେଉଁଠି ତୁମ ଲୋକେସନ୍ ଅଛି ସେଇଠି ଛାଡ଼ିଦେବି। ମୋତେ କହୁଛି ମୁଁ ଏକ୍ସଟ୍ରା ପଇସା ଦେବି। ମୁଁ କହିଲି ଭାବନା ଯାଏଁ ପଇସା ପାଇଁ କାମ କରୁଛୁ, ତୁମ ପଇସା ନେଇକିରି ଆମେ ତୁମଠୁ ଏକ୍ସଟ୍ରା ପଇସା ନେଇ ଅଧିକ ରୋଜଗାର କରିବୁ। ତୁମ ଝିଅମାନଙ୍କ ପାଇଁ ବହୁତ ହଇରାଣ ହେଉଛି। ତ ଫିର୍ ବି ଇମୋସନାଲ୍ ଥାଏ, ଫିର୍ ମୁଁ ଆଣି ଛାଡ଼ିଦେଲି, କାହିଁକିନା ତାଙ୍କ ପାଇଁ କିଛି ଖରାପ ଲୋକ ପାଇଁ କିଛି ଭଲ ଲୋକ ହଇରାଣ କାହିଁକି ହେବେ? ଆଉ ଆମେ ଆମ ଆଦର୍ଶ କାହିଁକି ପରିବର୍ତ୍ତନ କରିବା ସେମିତିଆ ଖରାପ ପିଲାଙ୍କ ପାଇଁ? ତ କାମ ଭିତରେ ଏମିତି ବହୁତ ସାରା ଜିନିଷ ହୁଏ। ହଁ, କିଛି ଲୋକ ବହୁତ ଭଲ ଥାଆନ୍ତି ଆଉ କିଛି ଲୋକ ବହୁତ ଖରାପ ଥାଆନ୍ତି। ଯାହାର ମାନେ ଆଦର୍ଶ ବହୁତ ଖରାପ, ସେ ପିଲାଙ୍କୁ ମୁଁ ଟୋଟାଲ୍ ନେବାକୁ ମୋର ପସନ୍ଦ ନାହିଁ। ଆଉ ଯେଉଁମାନଙ୍କ ଆଦର୍ଶ ବହୁତ ଭଲ, ସେମାନଙ୍କୁ ମୁଁ ପଇସା ବି ଛାଡ଼ିଦିଏ। ତାଙ୍କର ହେଉଥିଲା 34 ଟଙ୍କା, ମୁଁ ବି ତାଙ୍କଠୁ 30 ଟଙ୍କା ରଖିଲି। 4 ଟଙ୍କା ଚେଞ୍ଜ ନଥିଲା, 4 ଟଙ୍କା ମୋ ରାଇଟ୍ ପଇସା, ଫିର୍ ବି ମୁଁ ଛାଡ଼ିଦେଲି। ଠିକ୍ ଅଛି ଭାଇ, କିଛି ଅସୁବିଧା ନାହିଁ, 30 ଟଙ୍କାରେ ବି ଚଳିବ। ଫାଷ୍ଟ ଗୋଟେ ବୁକିଂ ଯାଇଥିଲି ଛାଡ଼ିବା ପାଇଁ VSS ନଗର ଗୋଟେ ଝିଅଟାକୁ, ଆଉ ସେବେଠୁ ଦେଢ଼ ଘଣ୍ଟା ହେଲାଣି ବୁକିଂ ନଥିଲା। ତ ଏବେ ଗୋଟେ ବୁକିଂ ବାଛି, ସେ ଭାଇ ଏଇଠି ଅଛନ୍ତି। ମୁଁ ସେ ଭିତରୁ ଯାଇଥିଲି, ସେ ଅଛନ୍ତି କେନାଲ ରୋଡ଼ ଭିତରେ ଥିଲେ, କହିଲେ କେନାଲ ରୋଡ଼କୁ ଆସ। ତ ଚାଲ ଭାଇ, ତାଙ୍କୁ ନେଇକି ଯିବା। ବହୁତ ସମୟ ବେକାର ଯାଉଛି ଭାଇ, ବୁକିଂ ନାହିଁ, ବିରକ୍ତ ଲାଗିଲା ମୋତେ ଆକ୍ଚୁଆଲି। କଷ୍ଟମରକୁ ଆଣି ଛାଡ଼ି ସାରିଲା ପରେ ମୁଁ କହିଲି ତୁମର 41 ଟଙ୍କା ହେଇଛି। ମୋତେ କହୁଛି କ'ଣ ପାଇଁ 41 ଟଙ୍କା ହେଲା, ମୋର ତ 39 ଟଙ୍କା ଦେଖାଉଥିଲା। ମୁଁ କହିଲି ରାପିଡ଼ୋ ଦେଉଛି 3 ମିନିଟ୍ ୱେଟିଂ, ତାପରେ ତ 2 ମିନିଟ୍ ୱେଟିଂ କଲି, ତା ୱେଟିଂ ଚାର୍ଜେସଟା ରାପିଡ଼ୋ ପକେଇଛି। କହିଲେ ଏମିତି ଅଛି କି? ମୁଁ କହିଲି ଆଉ ସମୟଟା ଆମର ତ ମୁଫତରେ ମିଳୁଛି, ଆଉ ତୁମ ପାଇଁ ଠିଆ ହେବୁ ପୁରା ଅଧ ଅଧ ଘଣ୍ଟା ଲେଖା ଠିଆ ହେବୁ। ମୁଁ ତୁମ ବିଲ୍ କେତେ ଟଙ୍କା ଜେନେରେଟ୍ ହେଇଛି ଫାଷ୍ଟ ଦେଖ, ତାପରେ ପଇସା ପେ କରିବ। ବୋକା ଲୋକ ସବୁ ଥାଆନ୍ତି ଏମିତି। ଆଜି ଭାଇ ବିନା କାରଣରେ କଷ୍ଟମର କ୍ୟାନସେଲ୍ କରୁଛନ୍ତି, ବୁକିଂ ବି ଦେଉନି। ମାନେ କ୍ୟାନସେଲ୍ ହେଇଗଲା ପରେ କ'ଣ ହେଉଛି ନା, ଆଇଡ଼ି ପୁରା ସ୍ଲୋ ହେଇଯାଉଛି। କଷ୍ଟମର ଦୋଷ ପାଇଁ ଭାଇ ଆମେ ହଇରାଣ। ଭାଇ, ତୁମର ଏବେ ଜଣେ ବୁକ୍ କରିଥିଲା, ସେ ଅଛି 1 ନମ୍ବର ପ୍ଲାଟଫର୍ମରେ, ବୁକ୍ କରିଛି 6 ନମ୍ବର। ଭାଇ, ମୋର କ'ଣ ଦୋଷ? ମୁଁ ତ ଲୋକେସନ୍ ଆସି ପହଞ୍ଚିଲେ, ମୋତେ କହୁଛନ୍ତି 1 ନମ୍ବର ପଟେ ଅଛି। ମୁଁ କହିଲି ଭାଇ, ତୁମେ ବୁକିଂ କରିଛ 6 ନମ୍ବର ପଟେ। ଏତେ ପାଠ ପଢ଼ିକି ଲୋକ ବି ମୂର୍ଖ ହେଇଯାଉଛନ୍ତି। ଆଉ ପାଠ ପଢ଼ିବାର ମୂଲ୍ୟ କ'ଣ ରହିଲା? ଲେଖା ହେଇଛି ପ୍ଲାଟଫର୍ମ ନମ୍ବର 6, ଲେଖା ହେଇଛି ପ୍ଲାଟଫର୍ମ ନମ୍ବର 1। ଭାଇ, ତ 1 ପଟେ ଅଛି ମାନେ 1 ପଟେ ବୁକିଂ କରିବୁ ନା। ତ ପ୍ଲାଟଫର୍ମ 6 ବୁକିଂ କଲେ ମୋର ବି ଟାଇମ୍ ଯାଉଛି ତୋ ପାଇଁ ନା, ତୋ ପାଇଁ ମୁଁ ବି ହଇରାଣ ହେଉଛି ନା। ତ ଏଇଭଳି ଆଜି ପୁରା ଦିନଟା କଟିଗଲା। ଖରାବେଳେ ଯାଇଥିଲି ବରମୁଣ୍ଡା ଖାଇବା ଲାଗି, କେଉଁଠିକି ମାନେ ସେ ଯେଉଁଟା ମନ୍ଦିର ଅଛି କାଳୀ ମନ୍ଦିର ଖାଇବା ଲାଗି, ସେଇଠି ଗୋଟେ ବୁକିଂ ବାଜିଲା ଚକିଶାଣ, ଖାଇବାକୁ ବି ଟାଇମ୍ ହେଲାନି। ତ ଏଇଭଳିଆ ଆଜି ପୁରା ସେଡ୍ୟୁଲ୍ ଚାଲିଛି, ବହୁତ ଖରାପ ଖରାପ ସେଡ୍ୟୁଲ୍ ଚାଲିଛି। ମଞ୍ଚେଶ୍ୱର ଏରିଆ ଆସିଲା ବେଳକୁ ଏତେ ଧୂଳି ଉଡ଼ୁଛି ଯେ ଭାଇ, ଥରେ ଥରେ ଏମିତି ଲାଗୁଛି ଯେ ଆମେ ମାଇନ୍ସ ଏରିଆରେ କାମ କରୁ ସେମିତି ଲାଗୁଛି। ମାନେ ଭୁବନେଶ୍ୱର ସିଟି ଭିତରେ ଯଦି ଆଉ ଟିକେ ସଫା ସଫା ରଖନ୍ତେ, ତାହେଲେ କେତେ ଭଲ ରୁହନ୍ତା। ସଫା ହିଁ ହେଉନି, ଧୂଳି ବହୁତ ଉଡ଼ୁଛି। ଆଉ ମାନେ ଏତେ ଧୂଳି ଉଡ଼ୁଛି, ଯଦି ଆପଣ ହେଲମେଟ୍ ନ ବ୍ୟବହାର କରିବେ, ହେଲମେଟ୍ କାଚ ଯଦି ନ ପକେଇବେ, ପୁରା ଧୂଳି ସବୁ ଆଖିରେ ପଶି ଆଖି ବି ନଷ୍ଟ ହେଇଯିବ। ଏଇ ରାସ୍ତାରେ ଦେଖନ୍ତୁ କେତେ ସବୁ ଧୂଳି ସବୁ ଭାଇ, ପୁରା ଧୂଳି ରାସ୍ତା। ଖାଲି ଗୋଟେ ଟ୍ରକ୍, ଗୋଟେ ବାଇକ୍ ପଳେଇଲେ ବି ଧୂଳି ହେଇଯାଉଛି। ତ ଦୁଇଥର ଏପଟକୁ ଆସିଲେଣି ଆଜି, ଆଉ ମୋ ଆଖିରେ ଏତେ ଧୂଳି ପଶିଲାଣି, ଆଖିରେ ଖାଲି କେଞ୍ଚ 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 ହେଉଛି। କାହିଁକିନା ଭାଇ ତ ହେଲମେଟ୍ ଟେକିଦେଲା ବେଳକୁ ସେଇ ଟାଇମ୍ରେ ଧୂଳି ପଶିଯାଉଛି। ତ ଚାଲନ୍ତୁ ଭାଇ, ଆଜି ବୁକିଂ ସେମିତି କିଛି ବାଜୁନି, ଟାଇମ୍ ମୋର ବହୁତ ବର୍ବାଦ ଯାଉଛି। ଆଉ ବେକାର କଷ୍ଟମର କ୍ୟାନସଲ୍ କଲା ଦ୍ୱାରା ମୋ ରାଇଡ଼୍ଟା ସ୍ଲୋ ହେଇଛି, ସେଥିପାଇଁ କଷ୍ଟମର ପାଇଁ ମୋତେ ଭାଇ ମାନେ ଭୋଗିବାକୁ ପଡ଼ୁଛି। ତା ପାଇଁ ମାନେ କଷ୍ଟମର କ୍ୟାନସଲ୍ କରୁଛି, ତା ପାଇଁ ମୋତେ ଭୋଗିବାକୁ ପଡ଼ୁଛି। ତ ଏଇଭଳିଆ ଜିନିଷ ହେଉଛି ଭାଇ, ଲାଇଫ୍ରେ ବହୁତ ସାରା ଅସୁବିଧା ଚାଲିଛି, ତା ଭିତରେ ବି କାମ କରିବାକୁ ପଡ଼ୁଛି। କ'ଣ ଆଉ କରିବା, ଅସୁବିଧା ତ ଲାଇଫ୍ରେ ରହିବ, ଛୋଟ ମୋଟ ଅସୁବିଧା। ମଞ୍ଚେଶ୍ୱର ଏରିଆକୁ ଆସିବା ଦ୍ୱାରା ମୋର ରାଇଡ଼୍ରେ ବହୁତ ଲସ୍ ହେଉଛି। ମାନେ ଦୁଇଥର ଆସିଲେଣି, ମୁଁ ଦୁଇଥର ରିଟର୍ଣ୍ଣ ଯାଉଛି ରସୁଲଗଡ଼। ଭାଇ, କେତେ ଟଙ୍କା ମୁଁ ରୋଜଗାର କରିବି, କେତେ ଟଙ୍କାର ମୁଁ ତେଲ ପଡ଼ିବି କହୁନାହାନ୍ତି ଭାଇ? ରିଟର୍ଣ୍ଣ ଯାଇ ଯାଇ ମୋ ଗାଡ଼ିରେ ଅଧା ତେଲ ପଡ଼ିଗଲାଣି, ସେତିକି ଟଙ୍କା ମୋ ପ୍ରଫିଟ୍ ହେଉନି। ଆଡ଼େ ବି ମୁଁ କେଉଁ କଷ୍ଟମରଠୁ ଟଙ୍କାଟେ ଏକ୍ସଟ୍ରା ବି ନେଉନି। ଦେଖନ୍ତୁ, କୁକୁରମାନେ ଏଠି କମରାମରି ହେଲେ ଭାଇ। ଭାଇ ଚାଲବେ, ତାହେଲେ ଚଢ଼େଇ ଦେବେ, ଠିକ୍ ହେଇଯିବ। ତ ଏଇଭଳିଆ ଭାଇ କୁକୁର ହଉ ଏଇଠି, ଯୁଗ ଖରାପ ହେଇଗଲାଣି ଏଠି, ଲୋକ ତ ଲୋକ, କୁକୁର ବି ହେଇଗଲେ ମରାମରି। ଆଜି ଭାଇ ଏତେ ଭଲ ବୁକିଂ ନାହିଁ ଗୁରୁବାର। ତ ଏବେ ମୁଁ ଯାଇଥିଲି ଏମ୍ସ ହସ୍ପିଟାଲ, ଏମ୍ସ ହସ୍ପିଟାଲରୁ ଜଣକୁ ଛାଡ଼ିଲି, ପୁଣି ସେଇଠି ଗୋଟେ ବାଜିଲା, ଜଣେ ଡକ୍ଟର ସାର୍ ଆସିଥିଲେ ଲିଙ୍ଗରାଜ ମନ୍ଦିର। ତ ଲିଙ୍ଗରାଜ ମନ୍ଦିର ଛାଡ଼ିକି ମୁଁ ଏପଟକୁ ଆସିଲିଣି। ତ ଆଜି କ'ଣ ହେଉଛି ନା, ଗୁରୁବାର ଏମିତି ମ୍ୟାକ୍ସିମମ୍ ଟାଇମ୍ରେ ବହୁତ ଟାଇମ୍ରେ ବୁକିଂ ମିଳେନି, କାହିଁକିନା ବହୁତ ଟାଇମ୍ ଦେଖିଛି ଏଇ ଦିନରେ ବୁକିଂ ମିଳେନି। ତ ଯାହା ବି ହଉ ଭାଇ, ଅଳ୍ପ ଅଳ୍ପ ଯାହା ଛୋଟ ମୋଟ ବୁକିଂ ପାଉଛି ସେଇଟା ହିଁ କରୁଛି। ଆଜି ଟୋଟାଲି ହିଁ ଗୋଟେ ବଡ଼ ରାଇଡ଼୍ ବି ଟୋଟାଲ୍ କରିନି। ତ ଏବେ ମୁଁ ଅଛି ରବି ଟକିଜ୍ ପାଖାପାଖି ଅଛି। ତ ଦେଖିବା ଭାଇ, ଆଉ 2-3 ଘଣ୍ଟା ଖଣ୍ଡେ ଡ୍ୟୁଟି କରିବା, କାହିଁକିନା ଶୀତ ଷ୍ଟାର୍ଟ ହେଇଗଲାଣି। ଆଉ ବୁକିଂ ନ ବାଜିଲେ ଶୀତରେ ମୁଁ କାକରେ କାହିଁ ଠିଆ ହେବି? ଘରକୁ ପଳେଇକି ଶୋଇବା ତାଠୁ ଆଉ ଭଲ। ଯାହା କୁହ ଭାଇ, ଆଜି ଶୀତଟା ଲାଗୁଛି ଶୀତ ଦିନ ଦେଖରେ ଭାଇ। ଏବେ ଦିନ ଦିନ କହି ରାତି 9ଟା ହେଇଛି, ଆଉ ଶୀତ ଏମିତି ପାଣି ଦେଖେ ଲାଗିଲାଣି। ଚାଲ ଭାଇ, ଘରକୁ ପଳା, ଆଉ ଡ୍ୟୁଟି ଫ୍ୟୁଟି ହେଇପାରିବନି କିଛି। ଏବେ ଅଛି ମୁଁ ମେଫେୟାର ହୋଟେଲ ପାଖରେ, ରିଟର୍ଣ୍ଣ ଯାଉଛି ଘରକୁ, କାହିଁକିନା ଯେଉଁଭଳିଆ ଥଣ୍ଡା ଲାଗିଲାଣି, କୁହୁଡ଼ି ପଡ଼ିଲାଣି, ଆଉ ଘଣ୍ଟେ 2 ଘଣ୍ଟା ଯଦି କାମ କର ତଣ୍ଟି ପଡ଼ିଯିବ, ଆଉ ହେବନି ମୋ ଦ୍ୱାରା ଭାଇ। ଆଉ ବୁକିଂ ଫୁକିଂ ଆଜି ଆଉ ଏତେ ନାହିଁ ଭାଇ, ଯାହାହେଲେ ସେଇ ଟାର୍ଗେଟ୍ ପାଖାପାଖି ପହଞ୍ଚିଗଲି। ଆଉ 100-200 ଟଙ୍କା ହେଇଥିଲେ ଭଲ ହେଇଥାନ୍ତା। ତ ଯାହା ବି ହେଲା ଠିକ୍ଠାକ୍ ହେଲା, କାହିଁକିନା ଆଜି ବି ଲେଟ୍ରେ ଆସିଲି, 10ଟାରେ ଡ୍ୟୁଟି ଷ୍ଟାର୍ଟ କଲି। ତ ଚାଲ, ମୁଁ ଯାଉଛି ରିଟର୍ଣ୍ଣ ଯିବାକୁ ଘରକୁ। ଏତେ ଜୋର ଶୀତ ଲାଗିଲାଣି, ଶୀତରେ ଆଉ ସର୍ଭାଇଭ୍ କରିହେବନି ଭାଇ। ଗୋଟେ ଟୋପି କିଣିବାକୁ ପଡ଼ିବ ମୋତେ, ଟୋପି ନ କିଣିଲେ ଥଣ୍ଡା ଲାଗୁଛି। ଯାହା ହଉ ଭାଇ, ମେଫେୟାରରୁ ଗୋଟେ ବାଜିଗଲା ବୁକିଂ ସତ୍ୟନଗର। ତ ତାଙ୍କୁ ଏଠି ଡ୍ରପ୍ କରିଦେଲି, ତାଙ୍କର ହେଇଥିଲା 49 ରୁପିଜ୍। ତ କଲେକ୍ଟ କରିଦେଲି ପଇସା, ଏବେ ଯାଉଛି ରିଟର୍ଣ୍ଣ ଘରକୁ। ଯାହା ଗୋଟେ ଭାବିଥିଲି ବୁକିଂ ଗୋଟେ ବାଜିବା ଦରକାର, ରିଟର୍ଣ୍ଣଟା ସେମିତି ସେମିତି ଆଇଲେ ରାତିରେ ବହୁତ ବାଧେ, କାହିଁକିନା ତେଲ ଉଠିବା, ତେଲ ଆସିବା ପଇସାଟା ଉଠିଗଲା। ତ ରାତିରେ ସକାଳ ଦିନ ଟାଇମ୍ ହେଉନି ପରିବା ନେବାକୁ, ରାତିରେ ମୁଁ ନେଉଛି ଏବେ ପରିବାପତ୍ର। ଆଳୁ ପିଆଜ ନେଲା, ତ ଏଠି ଟମାଟୋ ଯିବ, ଭାଇଙ୍କ କତିରେ ଯିବ ଭେଣ୍ଡି। ରାତି ଆସି ହେଇଗଲାଣି 10:30। ଏବେ ଆସି ମୁଁ ପହଞ୍ଚିଲି ରୁମ୍ରେ। ତ ଚାଲ ଖିଆ ପିଆ କରିବା, ଶୋଇବା, ଏଡ଼ିଟିଂ କରିବାର ଅଛି, ଆଉ ବହୁତ ସାରା ବି ଟିକେ କାମ ଅଛି ରାତିରେ ଆଜି। କାଲି ରାତିରେ ମୁଁ କିଛି ବି କରିପାରିଲିନି। ସକାଳୁ ଉଠୁ ଉଠୁ ଲେଟ୍ ହେଉଛି, ଡ୍ୟୁଟି ଯିବାକୁ ଲେଟ୍ ହେଉଛି। ସକାଳୁ ଉଠୁଛି ମୁଁ ଟାଇମ୍ରେ, କିନ୍ତୁ ଏଡ଼ିଟିଂ କଲା ଟାଇମ୍ରେ ପଳାଉଛି ବେକାର ବହୁତ ଟାଇମ୍। ମୁଁ ଡ୍ୟୁଟି ଯିବା 10:30, 10ଟା ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଆସିବ ସବସ୍କ୍ରାଇବ୍ କରିଦେବେ। ଦେଖା ଆପଣ ଆପଣମାନଙ୍କ ସହ ନୂଆ ବ୍ଲଗ୍ରେ। Thanks for watching. Jay Jagannath, love you all, bye bye.